ନଇ ମୁଦ୍ରିକା ଦେବଇ କେମତେ ଶ୍ରୀରାମକୁ ସୁମରଣ କରୁଅଛି ଚିତେ। ଧନ୍ୟ ଧନ୍ୟ ପିତା ମାତା, ଧନ୍ୟ ମୋ ଜୀବନ। ଦେଇଣ ଲବଣ ସିନ୍ଧୁ ଦେବୀଙ୍କୁ ମୁଁ କରିଲି ଦର୍ଶନ। ବହୁ ଭାଗ୍ୟ ମୋର, ବହୁ ଭାଗ୍ୟ ମୋର, ବହୁ ଭାଗ୍ୟ ମୋର। ଏହି ସମୟରେ ରାତ ହେଲା ଅବସାନ। ଦେବାଳୟ ସର୍ବଦେଶ ଗଳି ଗଣ। କାଟ ଦେଲେ ରାମ ଯେକୁ, କୂଟ ଦେଲେ ସ୍ୱର୍ଣ୍ଣ। ଦୀପ ଦୀପ ଯେନ ଲୀନ ହେବା ଚାହିଁ। ବେଶ୍ୟା ଶାଶୁକୁ ତାର ସେ ଯେ ଦହନ କରାଇ। ସୀତାକୁ ଯେ ପରୀକ୍ଷା ଶୋଇ ଭାବିଥିଲେ। ଯାହା ଲୋଭ ଚନ୍ଦ୍ରରେ ସେ ମନ ବଳାଇଲେ।
ଦେବୀ, ମୁଁ ଏବେ ଯାଉଅଛି, ସାରି ନିତ୍ୟକର୍ମ ଆସିବି ଫେରି।
ତେବେ ଯାଅ ସଖୀ।
ଏ ବୃଦ୍ଧ ଗୁଣ୍ଡୁଚି ସ୍ଥାନେ ଚଳିଲେ ଏକା ଦେବୀ, ଶିଶପା ବୃକ୍ଷ ମୂଳେ ବି ସ୍ୱାମୀ ରାମ ଭାବି। ହନୁମାନ ବହନ ସେ ଦାରୁ ଗଲେ, ଶିଶପା ବୃକ୍ଷ ଡାଳରେ ଯାଇ ନ ବସିଲେ। ଦେବୀକୁ ଦେଖିଣ ସେ ଯେ କରି ଆରମ୍ଭିଲେ, ଅଲଗନରେ ପବନି ଚିତ୍ତରେ କହିଲେ। ରାମ କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏ ଶ୍ରୀରାମ ଲକ୍ଷ୍ମଣ କୀର୍ତ୍ତି କଲେ ହନୁମାନ, ଏବେ କଲେ ହନୁମାନ। ଅଯୋଧ୍ୟା ଦେଶ ନୃପତି ଦଶରଥ ରାମ।
ରାଣୀ ବହୁ ହେଲେ ଚାରି ପୁତ୍ର, ମାତ୍ର ହେଲେ ଚାରି ପୁତ୍ର, ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଅଟନ୍ତି ଭରତ। କୈକେୟୀ ବଚନେ ଦଶରଥ କଲେ, ଦଶରଥ କଲେ, ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ପଶିଲେ। ପଞ୍ଚବଟୀ ବନରେ ଧରଣୀ ହରାଇଲେ, ତାକୁ ହରାଇଲେ, ପକ୍ଷୀ ମୁଖରୁ ଯେ ବାରତା ଶୁଣିଲେ। ଅଯୋଧ୍ୟାର ପତି ରାମଚନ୍ଦ୍ର ପିତା ସତ୍ୟ ପାଳି ଭାଇ ଭର୍ଯା ଘେନି ସଙ୍ଗେ ଆସିଥିଲେ ବନେ। ପଞ୍ଚବଟୀ ଅରଣ୍ୟରେ ନିର୍ମାଣୀ କୁଟୀର ପ୍ରଭୁ କାଟୁଥିଲେ ଦିନ। ଏକ ଦିନେ ମୃଗମାରି ଯିବାର ସମୟ କେଉଁ ଦୁର୍ଦ୍ଦାନ୍ତ ତାଙ୍କ ପତ୍ନୀକୁ ନେଇଅଛି ହରି। ଆରେ ତହୁଁ ଯାଇ ଋଷ୍ୟମୁଖ ପର୍ବତେ ମିଳିଲେ, ବାଲି ଭୟ ସୁଗ୍ରୀବ ଯେ କହିବି ଚିତିଲେ। ପଞ୍ଚବଟୀ ଗରଣୀ ହରାଇଲେ, କୋଟି ଟଙ୍କା ମୁଖରୁ ଯେ ବାରତା ଶୁଣିଲେ। ରାମକୁ ଦେଖିଣ ସୁଗ୍ରୀବ ଏକ ଚୁଡ଼ି ନେଲେ, ଚୁଡ଼ି ଦେଖି ଶ୍ରୀରାମ ଯେ ମଳିନ ହୋଇଲେ। ସମୁଦ୍ରରେ